ଆଜି ଆସିଛୁ କଟକ ବାଲିଯାତ୍ରା ବୁଲିବା ପାଇଁ। ମୋ ସହିତ ଅଛନ୍ତି ଆମର ମାମା, ସ୍ନେହର ମାମା।
ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଆଉ ତା ସହିତ ଅଛନ୍ତି
SR Sonu style.
କ'ଣ ଆଉଥରେ?
SR Sonu style.
ଆଉ ଆମ ସହିତ ଆମର ପୁରୁଣା ବନ୍ଧୁ ଜଣେ ଅଛନ୍ତି, ମିଷ୍ଟର ଧଣ୍ଡ। ମୁଁ ତାଙ୍କୁ ସ୍ନେହର ଧଣ୍ଡ ବୋଲି ଡାକେ। ଆମ ଭଲ ନାଁଟା?
ସଚିଦାନନ୍ଦ ରାଉତ।
ଆଁ?
ସଚିଦାନନ୍ଦ ରାଉତ।
ଆଉଥରେ?
ସଚିଦାନନ୍ଦ ରାଉତ।
ସଚିଦାନନ୍ଦ ରାଉତ। ହଉ, ଆମେ ଏବେ ଆସିଛୁ, ଏବେ ଜଷ୍ଟ ପହଞ୍ଚିଲୁ ତ୍ରିଶୁଳିଆ ବ୍ରିଜ୍ର ଏକଦମ ଲାଷ୍ଟରେ, ଜଷ୍ଟ ଯେଉଁଠି ଷ୍ଟାର୍ଟିଂ ହେଇଛି। ଏବେ ଯାଉଛୁ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ଓକେ, ଚାଲ ଆମେ ଯିବା ଆଗକୁ। ଆମେ କ'ଣ କ'ଣ ଦେଖୁଛୁ ସେଇଟା ବି ଆପଣଙ୍କୁ ଦେଖେଇବୁ।
ଖାଇବା।
ଠୁଙ୍କା ପୁରୀ ସବୁ କିଛି। ହ୍ୟାଲୋ, ଏବେ ଆମେ ଆସିଗଲୁ, କଟକରେ ପହଞ୍ଚିଗଲୁ। ଆଉ ମୋର ବହୁତ ପୁରାତନ ବନ୍ଧୁ ଜଣେ ଦେଖାହେଲେ, ଆମର ମିଟନ ଭାଇ, ଯିଏକି ବହୁତ ମାନେ ମୋର ଗୋଟେ ଷ୍ଟାଫ୍, ଗୋଟେ ଭାଇ, ସବୁବେଳେ କାମ କରୁଛନ୍ତି। ଆଉ ଦହିବରା ବି ସବୁଠୁ ଦହିବରା ଯେଉଁଠି ଫେମସ୍, ସେଠି ଆସିକି ଆମକୁ ଖୁଆଇଛନ୍ତି। ଆଉ ଖାଉଛନ୍ତି ଅଲରେଡ଼ି ପିଲା ଆନନ୍ଦରେ ପୁରା ଦହିବରା ଖାଉଛନ୍ତି। ମାମା, ଦହିବରା ଟେଷ୍ଟ କେମିତି ଅଛି?
ବିଡ଼ାନାସୀର ପ୍ରସିଦ୍ଧ ଦହିବରା।
ବିଡ଼ାନାସୀର ପ୍ରସିଦ୍ଧ ଦହିବରା। ଏଠି ଆମର ଦେଖନ୍ତୁ, ଦହିବରା ପାଖରେ କେତେ ଗହଳି ଅଛି। ହଉ, ଏବେ ମୁଁ ଟିକେ ଦହିବରା ଖାଇଦେଉଛି। ଖାଇଦେଇକି ଆଗକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ଦେଖନ୍ତୁ କୋଉ ଭଳିଆ ଲୋକ। ସେଠି ସବୁ ଦୋଳି ଲାଗିଛି। ଏଇଟା ସବୁଠାରୁ ଭଲ ଦୋଳି।
କାନ୍ଦୁଛନ୍ତି।
କାନ୍ଦୁଛନ୍ତି, କାନ୍ଦୁଛନ୍ତି।
ଯୋଉ କାନ୍ଦୁଛନ୍ତି, ସେ କାନ୍ଦ ସେ କାହିଁ କହିପାରିବେ? ଯିଏ ଅନୁଭବ କରିବ ତାରି ଭିତରେ ତାରି ଭିତରେ ଅନୁଭବ କରିବ।
ଜାଣିଛି, ହଁ। ଲାଇଫରେ କେବେ ବସେନି।
ଏ ବୁଲିକି ମୁଣ୍ଡ ରହିଯିବ ହେଲା।
ଏ ଯେଉଁମାନଙ୍କର ହାର୍ଟ ବହୁତ ମାନେ କମ୍ ଇୟର, ସେମାନେ ଦେଖନ୍ତୁ ପିଲାମାନଙ୍କର ରିଆକ୍ସନ୍, ଲୋକମାନଙ୍କର ରିଆକ୍ସନ୍ ଏଠି।
ଆସ, ପଶିଗଲେ ବି ଆସ।
ରିଆକ୍ସନ୍।
ତା ଭିତରେ କାନ୍ଦନ୍ତି, କିନ୍ତୁ ସେ କାନ୍ଦଟା ବାହାରକୁ ଆସିଲା ପରେ ଆଉ କୁହନ୍ତି।
କହିପାରିବେ? ଦେଖ, କେତେ ଜଣ କାନ୍ଦୁଥିବେ କି କ'ଣ। ନା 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 ନା, ମୁଁ ଖେଳିବିନି।
ଆସ, ଧରକାର କିନା ପଶିବ।
କୁଆଡ଼େ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବୁ ସେଇଟା। ଏବେ ଆମେ ଟିକେ ଫଟୋ ବି କିଛି ଉଠେଇ ଦିଅ, ଦେନ୍ ତାପରେ ଫାଇନାଲି ଆମେ ଏବେ ସେଲ୍ଫି ପଏଣ୍ଟରେ ଅଛୁ। ଦେଖନ୍ତୁ, ଏଇ ଜାଗାରେ ସବୁ ଆସିକି ସମସ୍ତେ ଫଟୋ ଉଠାନ୍ତି। ଏଠି ଗୋଟେ ବହୁତ ଭଲ ଲୋକେସନ୍ ଫଟୋ ଉଠାଇବା ପାଇଁ। ଆମେ ଏବେ ଯିବୁ ଏଠିକି। ତା ପୂର୍ବରୁ ଆମେ ଟିକେ ଏପଟକୁ ଯିବା। ଏଠି କିଛି ହେଇଛି। ଏ ଭାଇଙ୍କି ଆମର ପଚାରିବୁ ଯେ ଭାଇ, ଏଇଟା ଆକ୍ଚୁଆଲି କ'ଣ ହେଇଛି ଏଠି?
ହେଇଛି, ସୁଦର୍ଶନ ପଟ୍ଟନାୟକ କରିଛନ୍ତି ଗୋଟେ।
ସୁଦର୍ଶନ ପଟ୍ଟନାୟକ କରିଛନ୍ତି, ବାଲୁକା ଶିଳ୍ପୀ।
ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ।
ଏଟା କ'ଣ?
ଗୋଟେ ଏଇଟା ସେ ହେଇଛି।
ବାଲିଯାତ୍ରା ପାଇଁ ହେଇଛି।
ବାଲିଯାତ୍ରା ପାଇଁ।
ଦେଖନ୍ତୁ।
ଦୀପରେ ଏଇଟା ଗୋଟେ ବନା ହେଇଛି। କଟକ ଲୋକ।
କଟକ ବାଲିଯାତ୍ରା। ସୁଦର୍ଶନ ପଟ୍ଟନାୟକ ବନେଇଛନ୍ତି ନା?
ଆଜ୍ଞା, ପଦ୍ମଶ୍ରୀ।
ଯାହା ହଉ, thank you. ଆମ ବାଲୁକା ଶିଳ୍ପୀ। ହଁ, ମୋ ସାଙ୍ଗମାନେ ଆସନ୍ତି, ପଚାରି ବୁଝିବା ଆମ ସାଙ୍ଗମାନଙ୍କର ଅନୁଭୂତି ଆଜିର। ସାଙ୍ଗ, ଆଜି କଟକ ଆସିଛ ମୋ ସହିତ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ?
ଦହିବରା ଖାଇବା ମଜା ଅଲଗା।
ଆଉ ଖାଇବା ପିଇବାକୁ ବିରିୟାନୀ ଦବ, ରୋଲ ଦବ, ଏସବୁ ତ?
ସବୁ ସଂକ୍ରାନ୍ତି ମକ୍ରାନ୍ତି।
ଆଉ ସଚିଦାନନ୍ଦ, କ'ଣ କହିବାକୁ ଚାହୁଁଛ? ଆଜିର ଏକ୍ସପିରିଏନ୍ସ କେମିତି କ'ଣ?
ଚାଲି ଚାଲିକା ଗୋଡ଼ ବିନ୍ଧିଲା।
ଗୋଡ଼ ବିନ୍ଧିଲାଣି? ଏତିକି ବାଟରେ ଚାଲି ଚାଲି ଗୋଡ଼ ବିନ୍ଧିଲାଣି। ଛାଡ଼। ଏସ୍ ଆର୍ ସୋନୁ?
Super duper hit.
ତୁ କେବଳ ଫଟୋ ଉଠେଇବା ପାଇଁ ଆସୁଛୁ। ଏଇ ଯୋଉ ସେଲ୍ଫି ପଏଣ୍ଟରେ ଯୋଉ ଦେଖୁଛୁ ନା, ଏ କେବଳ ଏଇଠି ତାର ସବୁଠୁ ଅଧିକ ଫଟୋ ତାର ହିଁ ଉଠୁଛି। ଆଉ ଇଏ ଆମର ଭାଇ କଟକର, ଆମେ ତାଙ୍କୁ ଧରିକି ଆଣିଛୁ ଅଧା ବାଟରୁ। ଭାଇ, କେମିତି କ'ଣ ଲାଗୁଛି? ତମ ଏରିଆ ତ, ତମ ଗାଁ ତ, ଆଉ ନା କ'ଣ?
ବାଲିଯାତ୍ରା ତ ଇଏ ଗୋଟେ ଆପଣଙ୍କର
ଦୋଳି ହରିକା ଆମ
ଐତିହାସିକ ଯାତ୍ରା।
ଐତିହାସିକ ଯାତ୍ରା।
ବୀରପୁତ୍ର ମାନେ କରିଦେଇ ଯାଇଥିଲେ, ସେଇଠୁ ଚାଲିଛି ଚାଲିଛି।
କେତେ ବର୍ଷ ହେଲାଣି ହଉଛି?
ଆର କିଛି ଲିମିଟ ନାହିଁ, ହେଇନି ଏବେ ଯାଏ।
ଲୋକ ପାଖାପାଖି କେତେ?
ସାଇନ୍ସ କହିପାରୁନି।
କହିପାରୁନି।
କେହି କେବେ ତିଆରି ହେଇଛି କେହି କହିପାରୁନି। ବାଲିଯାତ୍ରା କଟକର ଗୋଟେ ନିଆରା ଯାତ୍ରା ଯେ କେହି କହି ପାରୁନାହାନ୍ତି କେବେଠୁ ଆରମ୍ଭ ହେଇଛି।
କେବେଠୁ ଆରମ୍ଭ ହେଇଛି କେହି କହିପାରୁନି।
ଲିମିଟ ନାହିଁ। ସେଥିପାଇଁ।
ତମେ ବାଲିଯାତ୍ରା କେବେ, କେତେ ବର୍ଷ ହେଲାଣି ଦେଖିକି ଆସୁଛ?
ଇଏ ଆଉ 10 ଦିନ 11 ଦିନ ଭିତରେ ମିନିମମ୍ କଟକ ଲୋକଙ୍କ ପାଇଁ 50 ଲକ୍ଷ ଲୋକଙ୍କର ସରଗମ ରହିବାର ଅଛି।
50 ଲୋକ? ମତେ ଲାଗୁଛି ତ ଆହୁରି ଅଧିକ ହବ।
ଅଧିକ ହେଇପାରେ।
ବହୁତ ଅଧିକ ହବ। ହଁ, ହଉ, ଠିକ୍ ଅଛି। ଆମେମାନେ ଏବେ ଯିବା। ମାମା, ଏବେ ଆସ, ଯିବା ଆମେ ଆଗକୁ। ଆସନ୍ତୁ, ଚାଲନ୍ତୁ ଯିବା।
ନିଆରା ଯାତ୍ରା ଇଏ ବାଲିଯାତ୍ରା।
କ୍ୟାମେରାଟା ତ ମୁଁ ଆଗକୁ ଯାଉଛି। ଆସନ୍ତୁ। ଏଇଟା ଏବେ ଆମେ ସେଲ୍ଫି ନେବା। ଏଇ ଯୋଉ ପଛପଟେ ସେଲ୍ଫି ନେବା ଏବେ, ଯୋଉଟା ତୋର ଫେଭରାଇଟ୍। ଫଟୋ ଉଠେଇବା ଆଉ ଟିକେ, ଆମେ ସେଇଠୁ ବୁଲିକି ଆସିବା, ତାପରେ ଫଟୋ ଦେଖେଇ ଦେ ଟିକେ ଭଲ କରି ଦେଖେଇ ଦେ। ବର୍ତ୍ତମାନ ଆମେ ଏଇଠି ଫଟୋ ଉଠେଇବା। ଏଇ ଜାଗାରେ ଆମେ ଫଟୋ ଉଠେଇବା ନା କ'ଣ କହୁଛ ସାର୍?
ୟେସ୍। ଏଠି ଆମ ଗାଁ ପିଲା ସବୁ ଭେଟ ହେଇଗଲେ। ହଉଛି ନିକ୍ ନନ୍ଦୁ, ଏମଆର ମଜୁର।
ଫଟୋ ଉଠଉଛନ୍ତି ଏଇ ସବୁ ଜାଗା। ଆମ ଗାଁ ପିଲା ଗୁଡ଼ା ସବୁ ଜାଗା ସମସ୍ତେ। ଆରେ, ତମମାନେ କେତେବେଳେ ଆସିଛ?
ଆମେ ଆଇଛୁ ଘଣ୍ଟାଟେ ଦେଖିଛୁ।
ଇଏ ଆମର ବିଦ୍ୟାପତି ବୁଟୁ। ରାଉଚିକୁ।
ଲାଇଭ୍ ଅଛି। ରାଉଚିକୁ ଇନଷ୍ଟା ଏମଆର ମଜୁର।
ଗୋଆରୁ ଫେରିଛି, ଗୋଆରୁ।
ଏ ଗୋଆରୁ ଫେରିଛି ଏବେ ରିସେଣ୍ଟ। ସେ ଗୋଆ ତ ଯୋଉଠି ମୁଁ ରହୁଛି।
ଫୋନ ଲାଗୁନି କାର। ଗାଁ ପିଲା ଭେଟ ହେଇଗଲେ, ବହୁତ ଖୁସି ଲାଗୁଛି।
ଏଇଠି ଯିବା ଫଟୋ ଉଠେଇବା ପାଇଁ।
ଦୌଡ଼ା ଏଠୁ ମାନୁ।
ଏଇଠି ଯିବା ଫଟୋ ଉଠେଇବା ପାଇଁ। ଏଇଠି ଜଣେ ଗୋଟେ ପୁରୁଣା ସାଙ୍ଗ ଦେଖା ହେଲା। ଟିକେ ଆସ, ଆଗରୁ ଆସିବା, ଫଟୋ ଉଠେଇବା।
ଆଉ ଯାଉ ଯାଉ।
ହଉ, ଉଠା ଉଠା।
ଭାଇ, ଷ୍ଟାର ଆମେ ତାଙ୍କ ସାଙ୍ଗରେ ଉଠେଇବା କଥା ନା ଆଉ।
ବିଷ୍ଣୁ।
ହଁ।
Star boy, star.
Cuttack, Cuttack.
ଉଠାଅ।
Nick Nandu star boy.
Today we have gathered here to
Most auspicious day.
ନାଇଁ ବୋଉ, ଗଲା ନାଇଁ।
ଆ ରାଉତ କୁଆ।
ଏପଟକୁ ଆସ, ଆଉ ଟିକେ ଇଆଡ଼ିକି ଆସ, ଚାକି ହେଇଯାଅ ତୁ। ଏଇ ଆଗକୁ ଆ, ଏଇ ଏଇଠି ଆ।
ତୋ ଫୋନ ବ୍ଲକ୍ କରୁଛି।
ସରିବନି ଆଜି, ଆଉ ସରିବନି।
ଏବେ ଆମେ ପହଞ୍ଚି ଯାଇଛୁ। ଏଠି ଗୋଟେ ହେଇଛି ଇଣ୍ଡିଆନ୍ ନାଭିର ଗୋଟେ କ୍ୟାମ୍ପ ଟାଇପ୍ର।
ଦୌଡ଼ି ଚିରି ଯାଇଛି।
ଯାହା ହଉ, କିଛି ଆମର ଦେଖିବା ପାଇଁ ମିଳୁଛି ଏ ଟାଇପ୍ର। ଏଇଟା ଯେଉଁ ହେଇଛି, ଏଥିପାଇଁ କିଛି ଟିକେଟ୍ ପଡ଼ୁଛି ନା ଫ୍ରି ଅଫ୍ କଷ୍ଟ ରହୁଛି? କେତେ କେତେ?
10 rupees.
10 rupees per head?
ଆଜ୍ଞା, ଏଇ ସାମ୍ନା ଟେବଲରେ ହେଉଛି।
ଆଚ୍ଛା, ଠିକ୍ ଅଛି। ଟିକେଟ୍ 10 ଟଙ୍କା ଲେଖା ଅଛି। ଯଦି ଚାହିଁବା, ସେଇଠି ଆମେ ଟିକେଟ୍ କରିକି ଯାଇପାରିବା।
ଠିକ୍ ଅଛି।
ଚલો ଚલો, ହଁ।
କାହିଁ କ'ଣ ଯିବ କ'ଣ?
ହଁ।
କିଛି ଲାଭ ନାହିଁ।
ଯିବାନି କହୁଛ? ଠିକ୍ ଅଛି। ଆମ ପାଖେ ଟାଇମ୍ ବହୁତ କମ୍ ଥିବାରୁ ଆମେ ଭିତରକୁ ବି ଯାଇପାରୁନୁ। ଠିକ୍ ଅଛି, ଚલો ଏବେ ଆମେ। ମୁଁ ଗୋଟେ ଫଟୋ ଉଠେଇଥାନ୍ତି ମୁଁ ତାଙ୍କ ସହିତ, ଇଣ୍ଡିଆନ୍ ନେଭିରେ ଯେଉଁ ଅଛନ୍ତି ଏଜେଣ୍ଟ ମହାମାନ ସିଂ, ମହାମାନ ସିଂ। ଫଟୋ ଉଠେଇବାକୁ ଚାହୁଁଛି, ଆସ। ଆଇଲୁ ସୋନୁ, ଫଟୋ ଉଠେଇଦେବୁ ଗୋଟେ। Excuse me, sir, excuse me, sir. Sir, ଟିକେ ଗୋଟେ ଆପଣଙ୍କ ସହିତ ଫଟୋ। ଯାହା ହଉ, ଇଣ୍ଡିଆନ୍ ନେଭିର ଜଣେ ଏଜେଣ୍ଟ ସାର୍ ଜଣେ ଦେଖାହେଲେ, ତାଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ରିକ୍ୱେଷ୍ଟ କଲି, ସେ ସେଲ୍ଫି ବି ନେଲେ। ଯାହା ହଉ, ଖୁସି ଲାଗିଲା। ଏଇଠି ଆମେ ଏବେ ଫଟୋ ଉଠେଇବା। ମାମା ଆଜି ବହୁତ ହସୁଛନ୍ତି। ମାମା, ତମ ହସିବାର କାରଣ କ'ଣ? ମାନେ ଏତେ ହସୁଛ କୌଣସି କାରଣ ନଥାଇକି ଏମିତି ହସିବାର?
ହସିବାର କାରଣ ହଉଛି, ମୋ ସାଙ୍ଗସାଥି ମାନେ, ମୁଁ ଯାହା ସାଙ୍ଗେ ଆସିଛି, 999ଟା ସେଲ୍ଫି ମାଇଲେଣି।
ଆଚ୍ଛା, କ'ଣ କରିବା ଆଉ? ଆମେ ତ ଏଠି ନେକ୍ସଟ ଟାଇମ୍ ଆସିପାରିବାନି ନା, ସରିଯିବ ଆଉ 2 ଦିନରେ।
କ୍ଲାଇମେଟ୍ ବି ରହିବନି।
ଦେଖନ୍ତୁ, ସମସ୍ତେ ଫଟୋ ବି ଉଠାଉଛନ୍ତି ଏଠି। ଏଇଟା ଆମର ଇଣ୍ଡିଆନ୍ ନାଭିର ପୁରା ବୋଟ୍ ହେଇଛି, ପୁରା ବୋଟ୍ ହେଇଛି। ଆଉ ସେଠି ଗୋଟେ ଛୋଟ ବୋଟ୍ କରାଯାଇଛି। ଏଠି ଆମର ଗୁଟକା ଖାଉଛନ୍ତି ଭାଗ ଭାଗ କରିକି। ନାଇଁ, ମୁଁ ଲୁଚାଉନି, ସରି, ମୁଁ ସେମିତି କିଛି ଇଣ୍ଟେନସନାଲି ଦେଖେଇନି। ଏଠି ଫଟୋ ବି ଉଠାଉଛନ୍ତି ସମସ୍ତେ, ସେଲ୍ଫି ପଏଣ୍ଟ। ବହୁତ ସାରା ଲୋକ ଆସୁଛନ୍ତି ଏଠି। Sonu, take it.
ଚାଲ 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 ଚାଲ।
ଆସୁ, ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ବି ଆମର ଗୋଟେ ବହୁତ ବଢ଼ିଆ।
ଇଏ ହେଉଛି କଟକର କଦମ ରସୁଲ ଚର୍ଚ୍ଚ।
ବହୁତ ବଢ଼ିଆ ଜାଗା ହେଇଛି। ଏଇଠି ତୋର ଫଟୋ ଉଠାଇବା ପାଇଁ ବହୁତ ଇଚ୍ଛା ଥିଲା ନା ସୋନୁ? ଆଉ 2 ଦିନ ଅଛି, ଯଦି ଯେଉଁମାନେ ବୁଲି ନ ଯିବେ, ଛାଡ଼, ମୁଁ ଏଇଟା ତ ପରେ ପୋଷ୍ଟ କରିବି। ତାକୁ ବହୁତ ସାରା ଏଡ଼ିଟ୍ କରିକି, ଏଇଟା ମୋର ସେକେଣ୍ଡ ଭିଡ଼ିଓ, ବହୁତ ସାରା ଏଡ଼ିଟ୍ କରିବି ପଡ଼ିବ। ଠିକ୍ ଅଛି, ଆସ। ଲେଜର ଲାଇଟ୍ ଶୋ ହେଉଛି ଆମର ଆଗରେ, ଦେଖିବା ଚାଲ। Laser light show, laser light show ଦେଖିବା। ଚାଲି ଚାଲି ବହୁତ କ୍ଳାନ୍ତ ହେଇଗଲାଣି ମାମା, ବହୁତ କ୍ଳାନ୍ତ ହେଇଗଲାଣି। ତାଙ୍କ ପାଇଁ ଟିକେ ଆଗରେ ସ୍ନାକ୍ସ ଆଉ ଡ୍ରିଙ୍କସର ବ୍ୟବସ୍ଥା ଆମେ ଏଇଟା ବି ତାଙ୍କୁ ଦିଆଯିବ।
ଆଗକୁ ଚାଲ ଦେଖିବା। ଲେଜର ଲାଇଟ୍ ଶୋ ବାଲିଯାତ୍ରାର।
ଲେଜର ଲାଇଟ୍ ଶୋ ଏଇଟା ହେଉଛି ଜାଗାରେ।
ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? କେବେ ରାଗୁଛ, କେବେ ରୁଷୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ଜାନୁ ତମେ ଜାଣୁଛ ଜାଣୁଛ, ମରି ଜାଣି ଦଉଛ। ଜାନୁ ତମେ ଚମକୁଛ, ଏତେ କାଇଁ ଚମକୁଛ?
ଫଟୋ ଉଠେଇକି ଆସିବା। ସୋନୁର ଫଟୋ ଉଠେଇବା ପାଇଁ ସେଇଠି ସେଇଠି ଚାଲନ୍ତୁ, ଫଟୋ ଉଠେଇଦେବା, ତାପରେ ସୋନୁର ମନ ପୂରଣ ହେଇଯିବ। ଏଇଠି ଫଟୋ ଉଠେଇବା ପାଇଁ ଦେଖ ଏଠି।
Yes.
ଏଇ ଜାଗାରେ ଫଟୋ ଉଠେଇବା। ଅଛି ଏବେ stop କରିଛି। ଏଇଟା ଗୋଟେ ଆମର ତିଆରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏଠି ଲୋକମାନେ ବି ଏଣ୍ଟ୍ରି କରୁଛନ୍ତି ଏଇ ବାଟରେ। ଆସ, ଯିବା ଆମେ ଖାଇବା ପାଇଁ ଏବେ। ଏବେ ଆମେ ଯିବା ଖାଇବା ପାଇଁ। ଲୋକ ତ ବହୁତ ଗହଳି। ଦେଖନ୍ତୁ ଲୋକଙ୍କର ଭିଡ଼। ଏଠି ବହୁତ ସାରା ଷ୍ଟଲ୍ ବି, ଖାଇବା ଦୋକାନ। ଆମେ ଦେଖି ଦେଖି ଯାଉଛୁ କେଉଁ ଦୋକାନରେ ଟିକେ ଭଲ ଖାଇବା ମିଳିବ, ଖାଇବୁ। ଅଲରେଡ଼ି କିଛି ଦୋଳି ବନ୍ଦ ହେଇଗଲାଣି, ଆଉ କିଛି ଦୋଳି ଚାଲୁଛି। ଏବେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ ସବୁ କିଛି। ଅଲରେଡ଼ି 10ଟା 20 ହେଇଗଲାଣି। ଲୋକ ବି ଧୀରେ ଧୀରେ କମିବାକୁ ଲାଗିଲେଣି। ଆମେ ବି ଆଉ ଅଧଘଣ୍ଟା ଭିତରେ ପଳେଇବୁ ଘରକୁ, ଆଉ ତ ଆସି ହେବନି। ଏ ବର୍ଷର ଏଇଟା ଲାଷ୍ଟ ବାଲିଯାତ୍ରା ମୋ ପାଇଁ, ଆମ ପାଇଁ। ଏଠି ବହୁତ ସାରା ମିଠା ଷ୍ଟଲ୍ ବି ଅଛି।
ଦମ ବିରିୟାନୀ ଖାଇବା। ମାମା, କୋଉଠି ଖାଇବା? କୋଉଠି ଖାଇବା? ବିରିୟାନୀ ଖାଇଦେବା। କ'ଣ ଭେଜ୍? ମହାମାନ ସିଂ, ଟିକେ ରୁହ, ଖାଇବା ପରା। ଏବେ ଡିସାଇଡ୍ କର, ଆମେ ଯିବା କୁଆଡ଼େ, ଖାଇବା କୋଉଠି, ଡିସାଇଡ୍ କର।
କ'ଣ ଫାଷ୍ଟ ଖାଇବା କ'ଣ?
କହୁଛି ଆମ ଏରିଆ ଚାଲ, ଭଲ ଖାଇବ, ସେଠୁ ଖାଇକି ଯିବ।
ଆମେ ହୋଟେଲରେ ଖାଇବାକୁ ଯାଉନୁ, ଆମେ ଏଇଠିକାର ମଜା ନେବାକୁ ଚାହୁଁଛୁ। ମାନେ ଏଇଠି ଖାଇକି କିଛି ଗୋଟେ ମଜା ନେବାକୁ ଚାହୁଁଛୁ।
ଧୂଳିମଳିରେ ଖାଇବାଟା।
କ'ଣ କରିବା, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଖାଉଛନ୍ତି, ଆମେ ଖାଇଲେ ଯଦି ଆମ ପ୍ରତି କିଛି ହବ ହବ, ଆଉ କ'ଣ କରିପାରିବା? ଦଣ୍ଡ ସଫଳ।
ସେଇ ପଇସା ଖର୍ଚ୍ଚ କରିବ, ଭଲ ଜିନିଷ ଖାଇବ।
ଏ ସାର୍, କ'ଣ କହୁଛ? ମାମା, କ'ଣ ବିରିୟାନୀ ଖାଇଦେବା?
ଭେଜ୍ ବିରିୟାନୀ ଖାଇଦେବା, ଯେହେତୁ ଆଜି ସଂକ୍ରାନ୍ତି ଅଛି, ଆମେ ଭେଜ୍ ବିରିୟାନୀ ଖାଇଦେଇ ପାରିବା। ଚଳିବ? ଆସ ନା, ଆଉ କିଛି ଯଦି ଖାଇବା କୁହ। କ'ଣ ଅଛି ମାନେ ଖାଇବାକୁ ତମେ ଦଉଛ ବା କୁଆଡ଼େ ଆଜି? ତମେ ଖାଇବାକୁ ଦଉଛ? ହଉ, ଆମେ ମାନେ ଏବେ ଯିବା ଖାଇବା ପାଇଁ, ଆସ। ବସ, ଏଇପଟେ ପଳେଇବା।
ଏପଟେ କାହିଁ ଯିବା? ଆମର ଇଆଡ଼େ ଗାଡ଼ି ଅଛି, ଆମେ ଇଆଡ଼େ କାହିଁ ବୁଲିବା?
ଆମେ ହୋଟେଲରେ ପହଞ୍ଚିଗଲୁ। ମାମା ଅଛନ୍ତି ଆମ ଫ୍ରଣ୍ଟରେ। ମାମା, କ'ଣ ଖାଇବା ଏବେ? ଲଙ୍କା ଖାଇବେ? ଖାଆନ୍ତୁ, ଖାଅ ଖାଅ, ଖାଉ ନା।
ଖାଇଲେ ମୋ ପାଣି ଗୁଡ଼ା ବି ଦିଆ
ଖାଇଦେବେ ନାନ ଗୁଡ଼ା ତ।
ଦଣ୍ଡ।
ଖାଇଦେବି ସତରେ।
ସେପଟେ ବସୁଛନ୍ତି ମହାମାନସୀ। ହଁ, ଖାଇଲ ଦେଖିବା, ଖାଅ ଦେଖିବା। ଭିଉଅର୍ସ ମାନେ ବି ଦେଖିବେ ନା ତମେ ଗୋଟେ ଲଙ୍କା ଖାଇଲ ବୋଲି। ରାଗ ଅଛି ନା ଖାଲି କହିବ?
ପାଣି ଦିଆ।
ମାମା, ମୋର ଅର୍ଡ଼ର କ'ଣ ଦିଆହେଇଛି? ବଟର ନାନ୍ ତ? ଆରେ ପାଣି ପିଅନି, ପାଣି ପିଅନି, ପିଅନି, ପିଅନି। ଇଏ ହେଉଛନ୍ତି ଆମର ସବୁଠାରୁ ବେଷ୍ଟ ମାମା।
ଯୋଉଟା ଖାଇବ ଆଜ୍ଞା। ଖା ଖା।
ଧଣ୍ଡ, କ'ଣ ଖାଇବୁ? ଭାଇ ଆମର ଦେଇ ସାରିଲାଣି ସାଦା ତଡ଼କା। ଗୋଟେ ସାଦା ତଡ଼କା ସେପଟେ ଦେ।
ଡାଲମା ନା କ'ଣ?
ଏବେ ଆମେ ପହଞ୍ଚିଗଲୁ ଛକରେ। ଛକରେ ପହଞ୍ଚିଗଲୁ। ଏବେ ଆମେ ଫେରୁଛୁ, ରାତି ପ୍ରାୟ ପାଖାପାଖି 12ଟା। ଯାଉଛୁ, ଏଠି ଲେଖା ଅଛି, ଲୋକମାନେ ବି ଫଟୋ ଉଠଉଛନ୍ତି। ଆଗରେ ଗୋଟେ ଆମ୍ବୁଲାନ୍ସ ଯାଉଛି। ଗୋଟେ ଆମ୍ବୁଲାନ୍ସ ଯାଉଛି। ଏବେ କିଛି ଏମର୍ଜେନ୍ସି ନାହିଁ, ସେଥିପାଇଁ ସାଇରନ୍ ଚାଲିଛି। ଏଇଟା ଯାଉଛି ଆମର ତ୍ରିଶୁଳିଆ ବ୍ରିଜ୍ ଉପରେ ଯାଉଛୁ, ଫେରୁଛୁ ଏବେ ଘରକୁ।